ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ତୃତୀୟ ଶ୍ରେଣୀର ପାଠ ନମ୍ବର 2, ଗଦ୍ୟଟି ହେଲା ଆସରେ ଧରିବା ଜହ୍ନ ବିଷୟରେ ଆଲୋକପାତ କରିବା। କ'ଣ ପିଲେ, କ'ଣ ଆଲୋକପାତ କରିବା ଆଜି? ଆସରେ ଧରିବା ଜହ୍ନ। ଦଲେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। କିଏ ମାନେ ପୋଖରୀରେ ଜହ୍ନକୁ ଦେଖିଲେ? ଦଲେ ପିଲା ମାଙ୍କଡ଼ମାନେ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି, ଆକାଶର ଜହ୍ନକୁ ପାଣି ଭିତରେ ଦେଖି ଖୁସି କହିଲେ ସେମାନଙ୍କର ନସରେ। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା। ସେମାନଙ୍କ ଭିତରୁ ଜଣେ ମାଙ୍କଡ଼ କହିଲା, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ଆମେ ସେଇ ଜହ୍ନକୁ ଧରିବା। ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ଜହ୍ନକୁ କେମିତି ଧରିବା ପାଇଁ ସେମାନେ କ'ଣ କଲେ? ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ସମସ୍ତେ ଯେମିତି ଉପାୟ ପାଞ୍ଚୁଥିଲେ, ସେହି ସମୟରେ ଜଣେ ମାଙ୍କଡ଼ ଜହ୍ନକୁ ଆଗ ଧରିବା ପାଇଁ ସେ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ତେଣୁ ସେ କିଛି ଚିନ୍ତା ଏବଂ ବିଚାର ନ କରି ସେହି ମାଙ୍କଡ଼ଟି ପାଣି ଭିତରେ ଗୋଟେ କୁଦା ମାରିଲା। କୁଦା ମାନେ ପାଣି ଭିତରେ ଗୋଟେ ଡିଆଁ ମାରିଲା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକାବାର ଛୁ। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ପୁରା କୁଆଡ଼େ ଚାଲିଗଲା। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ପାଣି ଭିତରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ ଜହ୍ନ କୁଆଡ଼େ ଗଲା? ଅନ୍ୟମାନେ କହିଲେ, ତୋ କୁଦାରେ ବୋଧ ହୁଏ ସେ ଡରିଗଲା। ସମସ୍ତେ କହିଲେ, ବୋଧେ ତୋ ଡିଆଁରେ ବା ତୋ କୁଦାରେ ଜହ୍ନଟି ଡରିଗଲା। ଓଦା ଜୁଡ଼ୁ ବୁଡ଼ୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟି ପୁଣି ଗଛ ଉପରକୁ ଚଢ଼ିଲା ଏବଂ ଡାଳରେ ବସିଲା। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। କିଛି ସମୟ ପରେ ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଏଥର ସେମାନେ କ'ଣ କଲେ? ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ତାପରେ ସେମାନେ ବି ଗୋଟେ ଉପାୟ ବା ନୂଆ ଯୋଜନା କଲେ ଏବଂ ଯୋଜନା କରୁଥିବା ସମୟରେ ଚୁପଚାପ ହୋଇ ସେମାନେ ଯୋଜନା କରୁଥିଲେ ଏବଂ ନହେଲେ ବୋଧ ହୁଏ ଜହ୍ନଟି ଶୁଣିନେବ ବୋଲି ସେମାନେ ବିଚାର ବିମର୍ଶ କରୁଥିଲେ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ସେମାନେ ଯୋଜନା କଲେ ଯେ ଜଣେ ଅନ୍ୟ ଜଣଙ୍କର ହାତକୁ ଧରି ଗଛରୁ ତଳକୁ ଲଟକିବେ ଏବଂ ଚୁପଚାପ ଜହ୍ନକୁ ଧରିନେବେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ତାପରେ କ'ଣ ହେଇଛି? ଏହି ସମୟରେ ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ଏମାନଙ୍କର କାମ ଦେଖୁଥାଏ। ସେତେବେଳେ କ'ଣ, ବୁଢ଼ା ମାଙ୍କଡ଼ଟି ଗଛରେ ଥାଇ ସେମାନଙ୍କର କାମକୁ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଇଛି? ମାଙ୍କଡ଼ମାନେ ଯେତେବେଳେ ହାତ ଧରାଧରି ହେଇ ଡାଳରେ ଏବଂ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି କ'ଣ ହେଲା? ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ କ'ଣ ହେଇଥିବା ପିଲେ ଜାଣିଛ? ତାପରେ ସେମାନେ ସମସ୍ତେ କ'ଣ ହେଇଥିବେ?
ତାପରେ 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 କ'ଣ ହେଇଥିବ? ଏ ଥିଲା ଆସରେ ଧରିବା ଜହ୍ନ। ଧନ୍ୟବାଦ।